ମଇଦାନ କମ୍ପିଲା, ରେକର୍ଡ ଭାଙ୍ଗିଲା, ଜୟପୁର ରୟାଲ୍ସ ସାଜିଲା ସୁଲତାନ। କ୍ରିକେଟର ସେହି ରୋମାଞ୍ଚ, ସେହି ପୁରୁଣା କ୍ରେଜ୍ ଆଉ ଦଶହରା ପଡ଼ିଆରେ ଦର୍ଶକଙ୍କ ସେହି କରତାଳି। ପ୍ରାୟ ବନ୍ଦ ହୋଇଯାଇଥିବା ଡ୍ୟୁଜ୍ ବଲ୍ କ୍ରିକେଟକୁ ପୁଣି ଥରେ ଜୀବନ୍ତ କରିଛି ଜୟପୁର ପ୍ରିମିୟମ ଲିଗ୍ ବା ଜେପିଏଲ୍। 11 ଦିନ ଧରି ଚାଲିଥିଲା ବ୍ୟାଟ୍ ଓ ବଲ୍ର ଏଭଳି ଏକ ମହାସଂଗ୍ରାମ, ଯାହା ସୀମା ଡେଇଁ ଓଡ଼ିଶାରୁ ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲା। ଭାଗ ନେଇଥିଲେ 6ଟି ଦଳର 120 ଜଣ। ଓଡ଼ିଶା ମାଟିରେ ପ୍ରଥମ କରି ଗର୍ଜିଥିଲା ଛତିଶଗଡ଼ କ୍ରିକେଟ ଟିମ୍। 11 ଦିନର ଖେଳରେ ପ୍ରାୟ 3000ରୁ ଅଧିକ ରନ୍ ସାଉଁଟିଥିଲେ ଖେଳାଳି। ବୋଲରଙ୍କ ବଲ୍ରେ ଗଡ଼ିଥିଲା 82 ମୂଲ୍ୟବାନ ୱିକେଟ୍। ନବରଙ୍ଗପୁର ଓ ଜୟପୁର ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ହାର୍ଟ ବିଟିଂ ଫାଇନାଲ ମ୍ୟାଚ୍ରେ ବାଜି ମାରିନେଲା ଜୟପୁର ରୟାଲ୍ସ। 1.5 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ସହିତ ଜେପିଏଲ୍ 3 ଟ୍ରଫିକୁ ନିଜ ନାଁରେ କରିଥିଲା ଦଳ। ଏହି କ୍ରିକେଟ ମହାକୁମ୍ଭରେ ସୈୟଦ ମୁସ୍ତାକ ଅଲି ଷ୍ଟାର ଆଦିତ୍ୟ ରାଉତ ଏବଂ ଛତିଶଗଡ଼ ରଣଜୀ ଖେଳାଳି ବିଜୟ ମାଲ୍ୟାଙ୍କ ଭଳି ହେଭି ୱେଟ୍ କ୍ରିକେଟର ନିଜର ଜଲବା ଦେଖାଇଥିଲେ। ଟୁର୍ଣ୍ଣାମେଣ୍ଟର ସବୁଠାରୁ ମହଙ୍ଗା ଖେଳାଳି ଭାବେ 13,000 ଟଙ୍କାରେ ନିଲାମ ହୋଇଥିବା ଆଦିତ୍ୟ ଶତପଥୀ ନିଜର ଦମଦାର ବୋଲିଂ ପାଇଁ ବେଷ୍ଟ ବୋଲର ବିବେଚିତ ହୋଇଥିଲେ। ନିଜର ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the series ହୋଇଥିଲେ ବିଜୟ ମାଲ୍ୟା।
मेरे को इधर ये टूर्नामेंट खेल के ना बहुत अच्छा लग रहा है, मतलब कि इतना अच्छा टूर्नामेंट, इतना अच्छा ऑर्गेनाइज करवाया है और यहाँ के सभी मेंबर्स ने इतना अच्छा मतलब कि हमें हर चीज़ की सुविधाएं दी हैं, ड्रेस से लेके खाने तक, मतलब सारा सुविधा उन्होंने अच्छा करा है और टूर्नामेंट भी बहुत अच्छा सक्सेस हुआ है। और मैं चाहता हूँ कि ऐसे टूर्नामेंट उड़ीसा में होते रहें, मज़ा आता है कि ऐसे टूर्नामेंट खेलने के। लेकिन आज भी हमारी टीम ने अच्छा एफर्ट डाला, अच्छा खेला है, बट एक ही दो में से एक ही जीतेगा, एक हारेगा, एक जीतेगा। तो उन्होंने आज हमसे ज़्यादा अच्छा खेला तो वो मैच जीते।
ଏଥର ଏକ୍ସପିରିଏନ୍ସ ମୋତେ ବଡ଼ ବଡ଼ ପ୍ଲେୟର ଅଣ୍ଡରରେ ଖେଳିବାକୁ ମିଳିଲା, ଯେମିତି ଆମର ଆଦି ଭାଇ ଆଉ ଭଗୀଶ ଭାଇ, ତାଙ୍କ ଅଣ୍ଡରରେ ଖେଳିଲୁ। କିଛିଟା ଗୋଟେ ଏକ୍ସପିରିଏନ୍ସ ମୋତେ ମିଳିଛି। ଆଉ ମୁଁ ତ ଧନ୍ୟବାଦ ଜଣେଇବି ବାବୁଲା ରାଉତ ଅଙ୍କଲଙ୍କୁ କି ତାଙ୍କେ ବହୁତ ହେଲ୍ପ କରିଛନ୍ତି। ଆମକୁ ଟେନିସ୍ ବଲ୍ ଖେଳିବା କଥା, ବଟ୍ ଏତେ ବି ଖେଳିବା କଥା ନାହିଁ ଯେ ଆମେ ଡ୍ୟୁଜ୍ ବଲ୍ ଭୁଲିଯିବୁ। ଟେନିସ୍ ବଲ୍ରେ ଆମକୁ କିଛିଟା ମାନେ ସ୍ଲୋଅର୍ ବ୍ଲୋଅର୍ ଶିଖିବାକୁ ମିଳେ, କଟର ବଟର ଆମେ ଶିଖିପାରୁ, ଯାହାଦ୍ୱାରା ଆମେ ଏଇଠି ସେଇଟା ଟି20ରେ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଆମେ ପେସ୍ ଚେଞ୍ଜ ଅଫ୍ ପେସ୍ କରିବା, ସେଇଟା ଟେନିସ୍ ବଲ୍ରୁ ହିଁ ଆମେ ଶିଖିକି ଆସିଛୁ। ତ ସେଇଟା ପାଇଁ ଟେନିସ୍ ବଲ୍ ବି ଗୋଟେ ଜାଗାରେ ଠିକ୍, କିନ୍ତୁ ଡ୍ୟୁଜ୍ରେ କ୍ୟାରିୟର ଅଛି।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛୁ, ଓରିଏଣ୍ଟ କ୍ଲବର ମୁଁ ଗୋଟେ ମେମ୍ବର ଆଉ ନିଜେ ଆମେ ଅର୍ଗାନାଇଜ କରୁଛୁ ଟୁର୍ଣ୍ଣାମେଣ୍ଟ, ଆଉ ଆମେ ନିଜେ ଫାଇନାଲ ଜିତିଲୁ, ବହୁତ ଖୁସି ଲାଗିଲା। କିଛି ଲୋକ ସବୁ ଜାଗାରେ ଥାଆନ୍ତି ଯାହା ଯୋଗୁଁ ବାକି ସମସ୍ତେ ସଫର କରନ୍ତି। ସେମିତି ଆମ ଷ୍ଟୋରି କୋରାପୁଟ ଡିଷ୍ଟ୍ରିକ୍ଟର କ୍ରିକେଟକୁ ଖାସ କରି କେତେ ଜଣ ଲୋକ ପାଇଁ ଆମ କ୍ରିକେଟ ବହୁତ ପଛରେ ଅଛି। ଆଉ ସେଇଟା ଯଦି ଚେଞ୍ଜ ଆସିଲେ ହିଁ ଆମ ଡିଷ୍ଟ୍ରିକ୍ଟ ଆଗକୁ ଯିବ। ଆଉ ପିଲାମାନେ ବି ଟେନିସ୍ ବଲ୍ ଛାଡ଼ିକି ଡ୍ୟୁଜ୍ ବଲ୍ ଆଡ଼େ ଆସିବାକୁ ପଡ଼ିବ, ତା ମାନେ ନିଜ କ୍ୟାରିୟର ହେବ, ତାକୁ କୋରାପୁଟ ଡିଷ୍ଟ୍ରିକ୍ଟକୁ ନାଁ ଆଗକୁ ନେଇପାରିବ।
ସମ୍ପୂର୍ଣ୍ଣ ଭାବେ ଆଇପିଏଲ୍ ଢାଞ୍ଚାରେ ଜେପିଏଲ୍ ଆୟୋଜନକୁ ପ୍ରଶଂସା କରିଛନ୍ତି କ୍ରିକେଟ ପ୍ରେମୀ ତଥା ଆଇସିସି ପୂର୍ବତନ ମ୍ୟାନେଜର। ଫ୍ରାଞ୍ଚାଇଜ୍ ମାଲିକମାନେ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଭଲ କ୍ରିକେଟ ଖେଳାଳିଙ୍କୁ ନିଲାମ ଜରିଆରେ ବାଛି ଖେଳାଳିଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି। ଜିଲ୍ଲାରେ ଏଭଳି ପ୍ରତିଯୋଗିତା ହେବା ଦ୍ୱାରା ଖେଳାଳି ଅଧିକ ସୁଯୋଗ ପାଇବେ ଏବଂ ଭଲ ଖେଳାଳି ବାହାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଖେଳାଳି।
ଆଉ କ୍ରିକେଟ ପ୍ରେମୀମାନେ ବି ଏଥର କିଛି ସହଯୋଗ କରୁଛନ୍ତି, ଖୁସି। ଟେନିସ୍ ବଲ୍ କ୍ରିକେଟ ଭବିଷ୍ୟତ, ହଁ, ସେଠି ଜଣେ ଯାଇକିରି କେତେ ଜୋରରେ ଫିଙ୍ଗି ପାରିବ ଆଉ କେତେ ଜୋରରେ ବ୍ୟାଟ୍ଟା ବୁଲେଇ ପାରିବ, ସେଇଟା ହିଁ କରିପାରିବ। କିନ୍ତୁ ଭବିଷ୍ୟତ କିଛି ନାହିଁ ଟେନିସ୍ ବଲ୍ରେ। ତାକୁ ଏଇ ଯେହେତୁ ସିରିୟସ୍ କ୍ରିକେଟ ଡ୍ୟୁଜ୍ ବଲ୍ ଖେଳ ଆମର ହେଇପାରୁନି ଜିଲ୍ଲାରେ, କେଉଁଠି ବି ଦେଖାଯାଉନି, କେବଳ ତାକୁ ମାନେ ଉତ୍ସାହ ସେଗୁଡ଼ାକ ଆଗକୁ ବଢ଼ାଇବା ପାଇଁ, ଉତ୍ସାହିତ କରିବା ପାଇଁ ଆମେ ଡ୍ୟୁଜ୍ ବଲ୍ ନେଇକି ଜେପିଏଲ୍ଟା ଆମେ କରୁଛୁ।
ଟେନିସ୍ ବଲ୍ ଆସିକି ଡ୍ୟୁଜ୍ ବଲ୍ର କ୍ରେଜ୍ କମିଯାଇଛି, ବହୁତ କଷ୍ଟ ହେଉଛି। ଏବେ ସିଲେକ୍ସନ୍ ଡାକିଲା ବେଳକୁ ପିଲା ବହୁତ କମ୍ ଆସୁଛନ୍ତି। କିନ୍ତୁ ଏଇଟା ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି ଜୟପୁର ଓରିଏଣ୍ଟ କ୍ରିକେଟ କ୍ଲବ୍, ତାକି ଆଗକୁ ଏମିତି ପ୍ଲାଟଫର୍ମ ମିଳିଲେ ନିଶ୍ଚୟ ପିଲା ନିଶ୍ଚୟ ଗାଁ ଗାଁରେ ବାହାରିବେ। ଯେହେତୁ ଆଜିକାଲି ଦେଖିବେ ଆପଣ ୟୁଟ୍ୟୁବରେ ଲାଇଭ୍ ଆସୁଛି, ଲୋକ ଗ୍ରାଉଣ୍ଡରେ ନ ଆସିଲେ ବି ଘରେ ବସିକି ଖେଳ ଦେଖୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟ ବଢ଼ିବ ପିଲାମାନଙ୍କର କି ଆମେ ବି ଯାଇକି ଜେପିଏଲ୍ ଖେଳିବୁ। ଯଦି ଜେପିଏଲ୍ ଚାନ୍ସ ମିଳିଲେ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ପାଇଁ ଖେଳିବୁ, ଡିଷ୍ଟ୍ରିକ୍ଟ ପରେ ଯାଇକି ଆମେ ଷ୍ଟେଟ୍ ପାଇଁ ବି ଖେଳିକି ଆଗକୁ ଯାଇପାରିବୁ।
ସମସ୍ତେ ବହୁତ ସପୋର୍ଟ କଲେ, ସ୍ପେଶାଲି ସ୍ପନ୍ସର ମାନେ ଆଉ ଆମର କ୍ରିକେଟ ପ୍ଲେୟର ମାନେ ଆଉ ସମସ୍ତେ ଗ୍ରାଉଣ୍ଡସମ୍ୟାନ୍ ସହିତ ଯେଉଁ ଏତେ ଖରାରେ ମଧ୍ୟ ଆମେ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିପାରିଲୁ, ବହୁତ ଖୁସି ଲାଗିଲା। କାରଣ ଏଇଭଳିଆ ଖେଳ ଆମ ଜିଲ୍ଲାରେ ପ୍ରାୟ ହେଉନାହିଁ। ଆମେ ଚେଷ୍ଟା କରୁଛୁ। ଟିକେ ମନ ଦୁଃଖ ଅଛି ଯେ ଆମେ ଟର୍ଫ କ୍ରିକେଟ କରିପାରୁନୁ, ଯେହେତୁ ଆମ ପିଲାମାନେ ଏବେ ଓଡ଼ିଶା ପଟରେ ଖେଳିଲେନି, କିନ୍ତୁ ଗ୍ରାଉଣ୍ଡସ୍ ନାହିଁ ଆମ ପାଖରେ। କେବଳ ଏଇ ମିଟିଂ ଗୋଟେ ଆଶା, ଗୋଟେ ତ ଷ୍ଟାଡ଼ିୟମ୍ ଜୟପୁର ଅଛି, ଯେଉଁଟାକି ସବୁ ହେଉଛି ଏଠି।
11 ଦିନ ଧରି ଚାଲିଥିଲା 18ଟି ମ୍ୟାଚ୍, 120 ଖେଳାଳି, ବିଭିନ୍ନ ଦଳ, 6ଟି ଦଳ, ଆଉ ସମସ୍ତଙ୍କ ବ୍ୟାଟ୍ରୁ ବର୍ଷିଥିଲା ଚୌକା ଛକା। ଏକ୍ସଲେଣ୍ଟ ବୋଲରଠୁ ଆରମ୍ଭ କରି ମ୍ୟାନ୍ ଅଫ୍ the series.
ଜୟପୁର ପ୍ରିମିୟର ଲିଗ୍ ତୃତୀୟ ସଂସ୍କରଣ ଏବେ ଶେଷ ହୋଇଛି। ଅନେକ ଖେଳାଳିଙ୍କ ପାଇଁ ନୂଆ ପରିଚୟ ସୃଷ୍ଟି କରିଛି, କିନ୍ତୁ ତାରି ଭିତରେ ରହିଯାଇଛି କିଛି ଅଭିମାନ ଆଉ କିଛି କୋହ। କାରଣ ଏଠି ଖେଳାଳିଙ୍କ ପାଇଁ ଗ୍ରାଉଣ୍ଡ ଜିରୋର ଯେଉଁ ବ୍ୟବସ୍ଥା ଦରକାର, ତାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ। କୋରାପୁଟ ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।